ଜଉ କଣ୍ଢେଇ ବାହାଘରର ଉଦ୍ଯାପନୀ ଉତ୍ସବ ପାଇଁ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ଚଳଚଞ୍ଚଳ ହୋଇଉଠିଥିଲା। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସାହିତ୍ୟିକ, ଚିତ୍ରକର, କଳାକାର, ଶିଳ୍ପୋଦ୍ୟୋଗୀ, ପ୍ରଶାସନିକ ଅଧିକାରୀ ଓ ରାଜନେତାମାନେ। ଏ ପ୍ରକାର ନିଆରା ବାହାଘର ଦେଖି ସମସ୍ତେ ଆନନ୍ଦିତ ହୋଇଥିଲେ। ନାଚ ଗୀତରେ ଦୁଲୁକି ଉଠିଥିଲା ଗାନ୍ଧୀ ସ୍ମୃତି ଭବନ ମଞ୍ଚ।
ଆକାଶରେ ଚୁନା ଚୁନା ମେଘ ସତେ କି ତୋ ପାଇଁ ସାତ ରଙ୍ଗ ମାଖିଛି। ଫୁଲେ ଫୁଲେ ପ୍ରଜାପତି ଆଜି ତୋରି ଠିକଣା ଲାଗି ଖୋଜି ବୁଲୁଛି, ଖୋଜି ବୁଲୁଛି, ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି। କୋଇଲି ଗାଏ ପୁଣି ମହୁ ଝରାଏ, କୁହୁକ ସ୍ୱରେ ଦୁନିଆ ଝୁମି ଯାଏ, ପଦ ଛନନ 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 ନାଚି ଯାଏ।
ପିଲାଠାରୁ ବୁଢ଼ା, ଝିଅଠାରୁ ବୋହୂ ସମସ୍ତେ ଶଙ୍କର ଓ ଟୁସୁଙ୍କ ନିକଟରେ ଛିଡ଼ା ହୋଇ ସେଲ୍ଫି ନେଉଥିବା ଦେଖିବାକୁ ମିଳିଥିଲା। ଏହାସହ ଲୋକମାନେ ସେଠାରେ ଲାଗିଥିବା ମେଳାର ମଜା ନେଇଥିଲେ। ଏହି ଅବସରରେ ବାଲେଶ୍ୱରର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷିତ ପଲ୍ଲୀ ଗୀତ ଓ ଲୋକଗୀତ ସଙ୍ଗୀତକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ସେଠାରେ ଆୟୋଜିତ ସଭାରେ ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଅରବିନ୍ଦ ଗିରି ଅଧ୍ୟକ୍ଷତା କରିଥିଲେ। ଚାନ୍ଦିପୁର ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖ୍ୟ ଅତିଥି ଓ ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ନିଆରା ପ୍ରୟାସକୁ ସାଧୁବାଦ ଦେଇଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ରନାଥ ପାତ୍ର, ବରପିତା ସୁରଞ୍ଜନ ଦାସ ମହାପାତ୍ର, କନ୍ୟାପିତା ରାଜକିଶୋର ରଣା, କମିଟିର ସଦସ୍ୟ କେଶୁ ଦାସ, ସୁଶାନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ଏ ପ୍ରକାର ବାହାଘର ଲୋକଙ୍କୁ ଆମୋଦ ପ୍ରମୋଦ ଦେବା ସହ ଜଉ କଳାକୁ ପ୍ରୋତ୍ସାହିତ କରୁଛି ବୋଲି କହିଥିଲେ। ହୃଷିକେଶ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ରାଜେଶ କୁମାର ଗିରି ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଅମିତାଭ ଗିରି ଶେଷ କଥା ରଖିଥିଲେ। ସନ୍ଧ୍ୟାରେ କନ୍ୟାଘର ତରଫରୁ ଚତୁର୍ଥୀ ବାର ଗାନ୍ଧୀ ସ୍ମୃତି ଭବନ ନିକଟକୁ ଆସିଥିଲା। କନ୍ୟା ପିତା ରାଜକିଶୋର ରଣା ଓ ତାଙ୍କର ପରିବାରବର୍ଗଙ୍କୁ ବରଘର ତରଫରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ଭୋଜିରେ ସମସ୍ତେ ଯୋଗ ଦେଇଥିଲେ।